ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳ ଓ ବେସନ ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ଏଇ ରେସିପିଟି ବନେଇବା ପାଇଁ ଆପଣମାନଙ୍କୁ ଅଧିକ ମସଲା ମଧ୍ୟ ୟୁଜ୍ କରିବାକୁ ପଡ଼ିବନି, କିନ୍ତୁ ଏଇଟା ବହୁତ ଟେଷ୍ଟି। ଆସନ୍ତୁ ଜାଣିବା ଆମେ ତରକାରୀଟି କେମିତି ବନେଇବା। ସେଥିପାଇଁ ଆମେ ପ୍ରଥମେ ପୋଟଳକୁ ଧୋଇଦେବା। ଧୋଇକି ତା ଦେହରୁ ପତଳା ଚୋପାଟିକୁ ଏମିତି ବାହାର କରିଦେବା। ତାପରେ ଏହାର ଦୁଇ ପାଖଟିକୁ ଏମିତି ଚିରିଦେବା। ଏହାର ମଝିଟିକୁ କିନ୍ତୁ ଜଏଣ୍ଟ ରଖିବେ। ତାର ଦୁଇ ପାଖଟିକୁ ଭଲ ଭାବରେ ମସଲା ପଶିବା ପାଇଁ ଏହାକୁ ଏମିତି ଆମେ ଚିରିଦେବା। ଏବେ ଆମେ ଗୋଟେ କଢ଼େଇରେ କିଛି ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ସବୁ ପୋଟଳକୁ ଆମେ ଏମିତି ପକାଇଦେବା। ପୋଟଳ ପକାଇ ସାରିବା ପରେ ଏଥିରେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା, ଯେମିତି ସବୁ ପୋଟଳ ଦେହରେ ଲୁଣ ଲାଗିକି ରହିବ। ଲୁଣ ଦେଇଦେଲେ ପୋଟଳଟି ଭଲ ଭାବରେ ସିଝିଯିବ। ତା ସହିତ ତା ଭିତରକୁ ଭଲ ଭାବରେ ଲୁଣ ମଧ୍ୟ ପଶିକି ପୋଟଳଟି ଟେଷ୍ଟି ହୋଇଯାଏ। ଏବେ ଏଇଟା ଆଉ ଟିକେ ସିଝିବା ପାଇଁ ଏହାକୁ ଆମେ ଟିକେ ଘୋଡ଼େଇ ଦେବା। ଏବେ ଏଇଟା ଘୋଡ଼େଇବାର କିଛି ସମୟ ହୋଇଗଲାଣି। ଦେଖନ୍ତୁ, ପୋଟଳଟି ମଧ୍ୟ ଆମର ଅଧା ସିଝି ହୋଇଗଲାଣି। ଏବେ ଏହାକୁ ଆଉ କିଛି ସମୟ ଯାଇ ଆମେ ଏମିତି ଖୋଲାରେ ଭାଜିବା। ଦେଖନ୍ତୁ, ଏବେ ପୋଟଳଟି ଆମର ଅଧା ଉପରେ ସିଝିଗଲାଣି। ତା ସହିତ ଏଇଟା ବଢ଼ିଆ ମଧ୍ୟ କଲର୍ ଆସିଯାଇଛି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ପୋଟଳକୁ ସବୁ ବାହାର କରିଦେଇଛି। ଏବେ କଢ଼େଇରେ ଆମେ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ କିଛି ଜିରା ପକାଇବା। ଜିରାଟି ଫୁଟିଗଲା ପରେ ଏଥିରେ ଗୋଟିଏ ତେଜପତ୍ର ପକାଇବା। ଏବେ ଏଥିରେ ଆମେ ଛୋଟ ଛୋଟ କଟା ପିଆଜ ପକାଇବା। ମୁଁ ଏଠି ଗୋଟିଏ ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ପିଆଜକୁ ଦେଇସାରିବା ପରେ ଏହାକୁ ତେଲରେ ଭଲ ଭାବରେ ମିଶାଇ ଦେବା ଏବଂ ଏହାକୁ ଆମେ କିଛି ସମୟ ଯାଏ ଭାଜିବା, ଯେମିତି ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ହୋଇଯିବ। ଦେଖନ୍ତୁ, ପିଆଜଟି ଆମର ଏବେ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇବା। ମୁଁ ଏଠି ଗୋଟିଏ ଚାମଚ ଅଦା ରସୁଣର ପେଷ୍ଟ ପକାଉଛି। ଏହାକୁ ଦେଇସାରିବା ପରେ ଏହାକୁ ପିଆଜ ସହିତ ଭଲ ଭାବରେ ମିଶାଇ ଦେବା ଏବଂ ଅଦା ରସୁଣରୁ କଞ୍ଚା ବାସ୍ନା ଯିବା ଯାଏ ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ କଷିବା। ଏବେ ଦେଖନ୍ତୁ, ଅଦା ରସୁଣ ପିଆଜ ସହିତ ଭଲ ଭାବରେ ମିଶି ହୋଇଗଲାଣି, ତା ସହିତ ଭଲ ଭାବରେ ଭାଜି ମଧ୍ୟ ହୋଇଗଲାଣି। ଏବେ ମୁଁ ଏଠି ଦୁଇଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏଥିରେ ଆମେ ଟମାଟୋକୁ ପକାଇବା। ଟମାଟୋକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ପକାଇଲେ ସେଇଟା ଭଲ ଭାବରେ ତରକାରୀରେ ମିଶିଯାଏ, ତା ସହିତ ତରକାରୀଟି ଆମର ବହୁତ ବହଳିଆ ମଧ୍ୟ ହୋଇଥାଏ। ଏବେ ଏହାକୁ ଅଦା ରସୁଣ ସହିତ ଭଲ ଭାବରେ ମିଶାଇ ସାରିବା ପରେ ଏହାକୁ ଅଳ୍ପ ସମୟ ଯାଏ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମସଲାଟି ଭଲ ଭାବରେ ଟମାଟୋ ସହିତ କଷିଯିବ। ଏବେ ମସଲାଟି କଷି ହୋଇଗଲାଣି, ଏଥିରୁ ଅଳ୍ପ ତେଲ ମଧ୍ୟ ବାହାରିଲାଣି। ଏବେ ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଗରମ ମସଲା ଗୁଣ୍ଡ ପକାଇବା। ଏସବୁ ଗୁଣ୍ଡ ମସଲାକୁ ଦେଇସାରିବା ପରେ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରି ଏହାକୁ ଭଲ ଭାବରେ କଷିବା। ଏବେ ଆମେ ଏଥିରେ ଗୋଟିଏ ଚାମଚ ବେସନ ଦେଇଦେବା। ବେସନ ଦେଇସାରିବା ପରେ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ବେସନ ଦେଲା ପରେ ମସଲାଟି ଆମର ବହୁତ ବହଳିଆ ହୋଇଯାଇଛି। ଏଥିରେ ଆଉ ଅଳ୍ପ ପାଣି ଦେଇଦେବା। ଆଉ ଅଳ୍ପ ପାଣି ଦେଇସାରି ଏହାକୁ ଭଲ ଭାବରେ କଷିବା, ଯେମିତି ବେସନରୁ କଞ୍ଚା ବାସ୍ନାଟି ପଳେଇବ, ଏହା ଭଲ ଭାବରେ ମଧ୍ୟ ଭାଜି ହୋଇଯିବ। ବେସନ ଦେଇସାରିବା ପରେ ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ ଗୋଟିଏ ମିନିଟ୍ ଯାଏଁ କଷିବା। ଏବେ ବେସନଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ପୋଟଳକୁ ପକାଇବା। ମୁଁ ଏଠି ଗୋଟିଏ ପିଆଜରୁ ବଡ଼ ବଡ଼ ପାଖୁଡ଼ା ସବୁ ବାହାର କରି ରଖିଛି। ଏବେ ଏଥିରେ ଆମେ ସେଇ ପିଆଜ ପାଖୁଡ଼ାକୁ ଦେଇଦେବା।
ପିଆଜ ପାଖୁଡ଼ାକୁ ଦେଇସାରିବା ପରେ ପୋଟଳ ଓ ପିଆଜକୁ ଏମିତି ଭଲ ଭାବରେ ମସଲା ସହିତ ମିଶାଇ ଦେବା। ପିଆଜ ପାଖୁଡ଼ା ପକାଇଲେ ତରକାରୀଟି ବହୁତ ଟେଷ୍ଟି ହୋଇଥାଏ, କାହିଁକିନା ପିଆଜଟି ଏମିତି ତ ସାଧାରଣତଃ କଞ୍ଚାରେ ମଧ୍ୟ ବହୁତ ଟେଷ୍ଟି ଲାଗେ। ଏଇଟା ଭଲ ଭାବରେ କଷି ହେବା ପାଇଁ ମୁଁ ଏଠି ଗୋଟିଏ ଗିନା ପାଣି ଦେଇଦେଉଛି। ଆପଣମାନେ ଯେମିତି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ, କାହିଁକିନା ଏଥିରେ ବେସନ ପଡ଼ିଛି, ତରକାରୀଟି ଫୁଟିଗଲା ପରେ ବହଳିଆ ହୋଇଯିବ। ସେଥିପାଇଁ ମୁଁ ଏଠି ଗୋଟିଏ ଗିନା ପାଣି ଦେଇଛି। ଏବେ ଏଥିରେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରି ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ପୋଟଳ ଓ ପିଆଜଟି ଭଲ ଭାବରେ ମସଲା ସହିତ କଷି ହେବା ପାଇଁ ଏହାକୁ ଆମେ କିଛି ସମୟ ଯାଏ ଘୋଡ଼େଇ ଦେବା। ଏବେ ଏଇଟା ଘୋଡ଼େଇବାର 3-4 ମିନିଟ୍ ହୋଇଗଲାଣି। ଏବେ ଢାଙ୍କୁଣୀଟି ବାହାର କରିଦେବା। ଏଥିରେ ଆମେ କିଛି କସ୍ତୁରୀ ମେଥି ପତ୍ରକୁ ହାତରେ ଏମିତି କ୍ରସ୍ କରି ପକାଇବେ। କ୍ରସ୍ କରି ପକାଇଲେ ତାର ବାସ୍ନାଟି ବହୁତ ବଢ଼ିଆ ଆସେ। ଏବେ ଆମେ ଏହା ଉପରେ କସ୍ତୁରୀ ମେଥି ପତ୍ର ପକାଇବା। ମେଥି ପତ୍ର ପକାଇ ସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଆମେ ଖୋଲାରେ ଆଉ ଗୋଟିଏ ମିନିଟ୍ ଯାଏଁ ଫୁଟେଇବା। ଏବେ ଏହା ପରେ ଆମେ କିଛି ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଧନିଆ ପତ୍ର ପକାଇ ସାରିବା ପରେ ଏହାକୁ ଆମେ କିଛି ସେକେଣ୍ଡ ଯାଇ ଫୁଟେଇବା। ଏବେ ତରକାରୀଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଗ୍ୟାସଟିକୁ ଆମେ ଅଫ୍ କରିଦେବା ଏବଂ ତରକାରୀକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ପୋଟଳ ଓ ବେସନରେ ତିଆରି ସୁନ୍ଦର ରେସିପି। ଏହାକୁ ଆପଣମାନେ ଭାତ, ପରଟା ନହେଲେ ରୁଟି ସହିତ ମଧ୍ୟ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ନିଶ୍ଚିତ ଭାବରେ ଏଇ ପୋଟଳ ସମୟରେ ଏହାକୁ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।